ତିନି ଜଣଙ୍କ ସହିତ ବିବାହ, ଏହାପରେ ବି ଏକା। ଖେଳ ପଡ଼ିଆରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରିଥିଲେ ବି ବୈବାହିକ ଜୀବନରେ ବିଫଳ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ଓପନର ସନତ ଜୟସୂର୍ଯ୍ୟା। ଖେଳ ପଡ଼ିଆରେ ନିଜ ଧୂଆଁଧାର ପ୍ରଦର୍ଶନ ପାଇଁ ଯେତେ ଚର୍ଚ୍ଚାରେ ଥିଲେ, ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ଖେଳ ପଡ଼ିଆରେ ସଫଳ, ବୈବାହିକ ଜୀବନରେ ବିଫଳ। କ୍ରିକେଟରେ ନିଜ ରେକର୍ଡ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ନିଜ ପର୍ସନାଲ ଲାଇଫରେ ବିବାଦକୁ ନେଇ। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ଓପନର ସନତ ଜୟସୂର୍ଯ୍ୟା, ଯିଏ ନିଜ ଧୂଆଁଧାର ବ୍ୟାଟିଂ ପାଇଁ କେବଳ କ୍ରିକେଟର ପରିଭାଷା ବଦଳାଇ ନାହାନ୍ତି, ନିଜ ଦୁର୍ଦ୍ଦଶ ବୋଲିଂରେ ଜିତାଇଛନ୍ତି ଅନେକ ମ୍ୟାଚ୍। ହେଲେ ଯେତେ ଚମକପ୍ରଦ ତାଙ୍କ କ୍ୟାରିୟର ରହିଥିଲା, ସେତିକି ତାଙ୍କ ବୈବାହିକ ଜୀବନ ନୁହେଁ। 56 ବର୍ଷୀୟ ଏହି ଖେଳାଳିଙ୍କ ତିନିଥର ବିବାହ ହୋଇଛି, ହେଲେ ଗୋଟିଏ ସମ୍ପର୍କ ବି ବେଶୀ ଦିନ ତିଷ୍ଠି ରହିପାରିନାହିଁ। ଜୟସୂର୍ଯ୍ୟାଙ୍କ ପ୍ରଥମ ବିବାହ ହୋଇଥିଲା 1998ରେ ଶ୍ରୀଲଙ୍କାର ଗ୍ରାଉଣ୍ଡ ହୋଷ୍ଟେସ୍ ସୁମୁଦ କରୁଣାନାୟକଙ୍କ ସହିତ। ଉଭୟଙ୍କ ବିବାହ ମାତ୍ର କିଛି ମାସ ହିଁ ତିଷ୍ଠି ରହିପାରିଥିଲା। ରିପୋର୍ଟ ଅନୁସାରେ ଜୟସୂର୍ଯ୍ୟା ଛାଡ଼ପତ୍ର ଦେବାବେଳେ କହିଥିଲେ, ଏହି ବିବାହ ତାଙ୍କ କ୍ରିକେଟ କ୍ୟାରିୟର ପାଇଁ କ୍ଷତି ପହଞ୍ଚାଉଥିଲା। ଯେବେ ପତ୍ନୀ ତାଙ୍କ ହାତ ଛାଡ଼ି ଦେଇଥିଲେ, ତାଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା। ଏହାପରେ ଏହି ପୂର୍ବତନ କ୍ରିକେଟରଙ୍କ ବିବାହ 2000 ମସିହାରେ ହୋଇଥିଲା ସେଣ୍ଡ୍ରା ଡିସିଲଭାଙ୍କ ସହିତ, ଯିଏ ଏୟାରଲାଇନ୍ସରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ। ଉଭୟଙ୍କ ତିନି ସନ୍ତାନ ଜନ୍ମ ନେଇଥିଲେ। ସେଣ୍ଡ୍ରାଙ୍କ ସହିତ ମଧ୍ୟ ଜୟସୂର୍ଯ୍ୟାଙ୍କ ବୈବାହିକ ଜୀବନ ବେଶୀ ଦିନ ଚାଲିପାରିନଥିଲା। ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ରିପୋର୍ଟ ଅନୁସାରେ ଛାଡ଼ପତ୍ରର ମୁଖ୍ୟ କାରଣ ଥିଲା ଜୟସୂର୍ଯ୍ୟାଙ୍କ ଅନ୍ୟ କାହା ସହିତ ଆଫାୟାର। ଏହାପରେ ଜୟସୂର୍ଯ୍ୟାଙ୍କ ତୃତୀୟ ବିବାହ ହୋଇଥିଲା ମଡେଲ ତଥା ଆକ୍ଟ୍ରେସ୍ ମଲ୍ଲିକା ସିରିସେନାଙ୍କ ସହିତ। ଉଭୟ 2012ରେ ମାଉଣ୍ଟ ଲାଭନିଆର ଏକ ବୁଦ୍ଧ ମନ୍ଦିରରେ ବାନ୍ଧି ହୋଇଥିଲେ ବିବାହ ବନ୍ଧନରେ। ଅଳ୍ପ କିଛି ଅତିଥିଙ୍କୁ ନେଇ ବାହାଘର ସମ୍ପନ୍ନ ହୋଇଥିଲା। ବାହାଘରର କିଛି ଦିନ ପରେ ମାଲିକ ସନତଙ୍କ ହାତ ଛାଡ଼ି ଜଣେ ଉଦ୍ୟୋଗପତିଙ୍କୁ ବିବାହ କରିଥିଲେ। ଜୟସୂର୍ଯ୍ୟାଙ୍କ କ୍ରିକେଟ କ୍ୟାରିୟର ଚମତ୍କାର ଥିଲା। 110 ଟେଷ୍ଟ ଖେଳି 6973 ରନ୍ ଏବଂ 445 ଦିନିକିଆରେ 13,430 ରନ୍ କରିଥିଲେ। ଦିନିକିଆରେ 28 ଶତକ ଏବଂ 440 ଇଣ୍ଟରନ୍ୟାସନାଲ ୱିକେଟ୍ ନେଇଥିଲେ। ଏହି ପୂର୍ବତନ କ୍ରିକେଟର 1996 ବିଶ୍ୱକପ୍ ବିଜେତା ଶ୍ରୀଲଙ୍କା ଦଳର ସଦସ୍ୟ ମଧ୍ୟ ରହିଛନ୍ତି। 2011ରେ ସନତ କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇଥିଲେ।